ଶିକ୍ଷକ ସଂଘର ଆନ୍ଦୋଳନ ପ୍ରତ୍ୟାହାର। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ଶିକ୍ଷକ ସଂଘ। ଷ୍ଟିୟରିଂ କମିଟିର ନିଷ୍ପତ୍ତି ପରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ଘୋଷଣା କଲା ଶିକ୍ଷକ ସଂଘ। ଆଜି ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ ବୈଠକ ବସିଥିଲା। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା। 16ରୁ 20 ତାରିଖ ଭିତରେ ସଂଘର ଦାବି ନେଇ ସରକାରଙ୍କ ପାଖରେ ଏକ କମିଟି ଉପସ୍ଥାପନ କରିବ। ଏହାପରେ ସରକାର ନିଷ୍ପତ୍ତି ନେବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିବା ସଂଘ କହିଛି।
ଦାବିକୁ ସମାଧାନ କରିବା ପାଇଁ ଚିଫ୍ ସେକ୍ରେଟାରୀ ମହୋଦୟ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ସେ ନିଜେ ଚେୟାରମ୍ୟାନ୍ ଅଛନ୍ତି, ଡିସି ଅଛନ୍ତି ମେମ୍ବର, ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ଏବଂ ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ମହୋଦୟ ନୋଡାଲ ଅଫିସର ହିସାବରେ ସେଇ କମିଟି ଗଠନ ହୋଇଛି। ଆମକୁ ତାରିଖ ବି ମେନସନ୍ କରିଦେଇଛନ୍ତି, ଆସନ୍ତା 16 ତାରିଖରୁ 20 ତାରିଖ ଭିତରେ ଆପଣମାନଙ୍କର ଦାବି ଉପସ୍ଥାପନ କରି ତାଙ୍କର ଫାଇନାଲ ଷ୍ଟେପ୍ରେ ଦିଆଯିବ ଉପର ସ୍ତରକୁ, ସେ ଉପରେ ଲେଖାଯାଇଛି। ଚିଫ୍ ସେକ୍ରେଟାରୀ ମହୋଦୟ ଆମକୁ ଲେଖି ଦେଇଛନ୍ତି, ତାଙ୍କ ସମ୍ମାନାର୍ଥେ ସମସ୍ତଙ୍କର ଆମର ଦାବି ଅଛି, କିନ୍ତୁ ତାକୁ ସମ୍ମାନ ଜଣାଇ ଆମେ 20 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ।
ହଁ, ନିଶ୍ଚିତ ଭାବରେ ଯଦି ଓଡ଼ିଶାର ମୁଖ୍ୟ ଶାସନ ସଚିବ ଗୋଟେ କମିଟି ଗଠନ କଲେ ଏବଂ ଆମର ଦାବିକୁ ପୂରଣ କରିବା ପାଇଁ ଚିନ୍ତା କରିଛନ୍ତି, ଆମେ 3 ରାଉଣ୍ଡ ଆଲୋଚନା ପରେ ଶେଷ ଆଲୋଚନାରେ ଆମେ ଏଇ ନିର୍ଯାସରେ ପହଞ୍ଚିଛୁ। ତେଣୁ ସେମାନେ ମଧ୍ୟ ସେ ଆବେଗ ଥାଇପାରେ, ଶିକ୍ଷକ ଯେହେତୁ ଆସିଛନ୍ତି ସେମାନଙ୍କର ଆବେଗରେ ସେମାନେ କହୁଛନ୍ତି, କିନ୍ତୁ ସେମାନେ ସହମତି ଅଛି ଆମେ